ଶୁକ୍ରବାର ମଧ୍ୟରାତ୍ରିରେ ଆସିଥିବା ଭୂସ୍ଖଳନରେ ନିଖୋଜ ହୋଇଥିବା 20 ଲୋକଙ୍କର ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଉଦ୍ଧାରକାରୀ ଦଳ ଲଗାତାର ଏହି ନିଖୋଜ ଲୋକଙ୍କ ସନ୍ଧାନରେ ଜଳସ୍ଥଳ ଆକାଶ ଏକାଠି କରିଦେଇଥିଲେ ବି ସେମାନଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଏହି ଲୋକମାନେ କେଦାରନାଥ ଯାଉଥିବା ସମୟରେ ଗୌରୀକୁଣ୍ଡରେ ଅଚାନକ ବନ୍ୟା ପରେ ଆସିଥିବା ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ। ଗୁରୁବାର ଓ ଶୁକ୍ରବାର ମଧ୍ୟରାତ୍ରିରେ ଏହି ଭୟଙ୍କର ଭୂସ୍ଖଳନ ହୋଇଥିଲା। ଏଥିରେ ବର୍ଷାତି ଝରଣା ନିକଟରେ ଓ ମନ୍ଦାକିନୀ ନଦୀଠାରୁ ପ୍ରାୟ 50 ମିଟର ଉପରେ ଥିବା ତିନି ଗୋଟି ଦୋକାନ ଭାସି ଯାଇଥିଲା। ଯେଉଁ ସମୟରେ ଏହି ଦୁର୍ଘଟଣା ହୋଇଥିଲା, ସେ ସମୟରେ ମନ୍ଦାକିନୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ରୁଦ୍ରପ୍ରୟାଗ ଜିଲ୍ଲା ବିପର୍ଯ୍ୟୟ ପ୍ରବନ୍ଧନ ଅଧିକାରୀ ନନ୍ଦନ ସିଂ ରଜୱାର କହିଛନ୍ତି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରବିବାର ଧାରୀଦେବୀଠାରୁ କୁଣ୍ଡ ବ୍ୟାରେଜ ପର୍ଯ୍ୟନ୍ତ ଡ୍ରୋନ୍ ସହାୟତାରେ ନିଖୋଜ ଲୋକଙ୍କ ସନ୍ଧାନ କରୁଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ମଝିରେ ମଝିରେ ଭୀଷଣ ବର୍ଷା ଓ ପଥର ଖସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ଏଠାରେ ସୂଚାଇ ଦିଆଯାଇପାରେ କି ସୋନପ୍ରୟାଗ ଓ ଗୌରୀକୁଣ୍ଡ ମଧ୍ୟରେ ପ୍ରାୟ 6 କିଲୋମିଟର ଅଞ୍ଚଳ ଭୂସ୍ଖଳନ ମାମଲାରେ ଅତ୍ୟଧିକ ସମ୍ବେଦନଶୀଳ। ଶୁକ୍ରବାର ଏହି ଘଟଣାରେ ତିନୋଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ଆହୁରି 20 ଲୋକ ନିଖୋଜ ଅଛନ୍ତି। ଅଧିକାଂଶ ପୀଡ଼ିତ ନେପାଳର ଥିଲେ। ପୋଲିସ ଏବେ ଏହି ସମସ୍ତ ନିଖୋଜ ବ୍ୟକ୍ତିଙ୍କ ନାମ ଜାରି କରିଛି। Bureau report, Abhay news Odisha.